ଏ ଗାଡ଼ି ତ ଭାଇ ଆପଣଙ୍କୁ ପୁରା ମଲ୍ଟି ପ୍ରପୋଜାଲରେ ୟୁଜ୍ ହେଇପାରିବ, ବିଜନେସରେ ବି ଲଗେଇ ପାରିବେ, ସୋଡ଼ା ଗାଡ଼ି ବି କରିପାରିବେ, ମାନେ A to Z ସବୁ ହେଇପାରିବ।
ଆଜ୍ଞା। ଏଇଟା ଆମର ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, 2022ର ଗାଡ଼ି ଅଛି ଆପଣଙ୍କର। ଟ୍ୟାକ୍ସି ନମ୍ବର ଅଛି। ଯେଉଁ ଭାଇମାନେ ଯେ ଟ୍ୟାକ୍ସି ଯାଉନାହାନ୍ତି, ତାଙ୍କୁ ଯଦି କହିବେ ପ୍ରାଇଭେଟ୍ କରିବୁ, ସେ ବି ପ୍ରାଇଭେଟ୍ ଆମେ କରିଦେବୁ।
ସିଏ ପଇସା ଦେବେ?
ସେଥିପାଇଁ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି। ସେଥିପାଇଁ ଆମ ସିଆ କାର୍ଯ୍ୟ ସେ ପେମେଣ୍ଟ କରାଇବ ବର୍ତ୍ତମାନ ବି। ବାକି 2022ର 5 ସିଟର ଏସି ଗାଡ଼ି ଅଛି ଆପଣଙ୍କର।
ଏସି?
ହଁ ଆଜ୍ଞା। ଗାଡ଼ିରେ କିଛି ବି କାମ ନାହିଁ। ଯଦି ଭାଇମାନଙ୍କର କିଛି ରିକ୍ୱାରମେଣ୍ଟ କାମ ଥାଏ, ସେଇଟା ବି କାମ କରେଇଦେବୁ। ସେଥିପାଇଁ ଆପଣ ଚାର୍ଜେସ୍ କିଛି ବି ନାହିଁ। ବାକି ରହିଲା ଆପଣଙ୍କର 4,90,000 ଅଛି ଆସ୍କିଂ ପ୍ରାଇସ୍। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ିରେ ଆପଣଙ୍କର ଅରିଜିନାଲ ପେଣ୍ଟ, ଆକ୍ସିଡେଣ୍ଟାଲ ନାହିଁ, ଚାରିଟା ଯାକ ଟାୟାର ବଢ଼ିଆ ବି କଣ୍ଡିସନ୍ ଅଛି ଆପଣଙ୍କର। ଗାଡ଼ି ଆପଣଙ୍କର 1,30,000ରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଆପଣ ନେଇପାରିବେ। 4,90 ଅଛି ଆସ୍କିଂ ପ୍ରାଇସ୍। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍। ତା ସହିତ ପାଞ୍ଚ ପାଞ୍ଚଟା ବି ଅଫର୍ ବି ପାଇପାରିବେ। ଫାର୍ଷ୍ଟ ଅଫର୍ ହେଲା ଘରେ ପହଞ୍ଚିବା ଯାଏଁ ଫୁଏଲ୍ ପାଇପାରିବେ। ଦ୍ୱିତୀୟ ଅଫର୍ ରହିଲା ଆପଣଙ୍କର ଘରେ ଆରଟିଓ ରେଜିଷ୍ଟ୍ରେସନ ଫ୍ରି ପାଇପାରିବେ। ତୃତୀୟ ହେଲା ଆପଣ ୱାନ୍ ଇୟର ୱାରେଣ୍ଟି ଫ୍ରି ପାଇପାରିବେ। ଚତୁର୍ଥ ହେଲା RS road side assistance free ପାଇପାରିବେ। ଫିଫ୍ଥ ଅଫର୍ ହେଲା ଆପଣ 32 ଇଞ୍ଚ ଗୋଟେ ଏଲସିଡି ଫ୍ରି ପାଇପାରିବେ।
ଭାଇ, ବର୍ତ୍ତମାନ ଆପଣ ଯେମିତି କହିଲେ ଏଇଟା 5 ସିଟର ଅଛି, ୟାକୁ ଚାହିଁଲେ ବି 7 ସିଟର କରିପାରିବେ।
ଆଜ୍ଞା।
ଆରାମସେ। ଆପଣ ଯଦି ଏଇ ଗାଡ଼ି ଉପରେ ଆପଣଙ୍କର ପ୍ରିଫର ଥିଲା କିମ୍ବା ଆପଣ ଖୋଜୁଥିଲେ ଏଇ ଗାଡ଼ିଟି ଆପଣ ପାଇପାରିବେ ସିଆ କାର୍ ଚଏସ୍ରେ। ଭାଇଙ୍କୁ ପଚାରିବି ଲୋକେସନଟା କ'ଣ ରହିବ।
ଯଦି ଯେଉଁ ଭାଇମାନେ ଆମର ଆସୁଛନ୍ତି, କଟକ ପଟୁ ଆସୁଛନ୍ତି, ଆପଣ ହାଇଟେକ୍ ଛକ ପଡ଼ିବ। ହାଇଟେକ୍ ଛକରୁ ଆପଣ ପୁରୀ ବାଇପାସ୍ ଆସିବେ। ପୁରୀ ବାଇପାସ୍ ଆସିଲା ପରେ ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକରୁ ଆପଣଙ୍କ ରଙ୍ଗ ରୁଟ୍ରେ ଆପଣ ଆସିଲା ବେଳକୁ 200 ମିଟର ରାଇଟ୍ ସାଇଡ଼୍ରେ ପଡ଼ିବ ସିଆ କାର୍ ଚଏସ୍। ଯଦି ଯେଉଁ ଭାଇମାନେ ଆମର ପୁରୀ ପଟୁ ଆସୁଛନ୍ତି, ଉତ୍ତରା ପଟୁ ଆସୁଛନ୍ତି, ଆପଣଙ୍କର ସାଇ ମନ୍ଦିର, ଟଙ୍କପାଣି ସାଇ ମନ୍ଦିରରୁ ଆସିଲା ପରେ ଆପଣ ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକରୁ ଜଷ୍ଟ 200 ମିଟର ପୂର୍ବରୁ ଆପଣ ଲେଫ୍ଟ ସାଇଡ଼୍ରେ ପଡ଼ିବ ସିଆ କାର୍ ଚଏସ୍। ଯେଉଁମାନେ ଭାଇମାନେ ଜାଣିପାରୁନାହାନ୍ତି, ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦେଇ ତାକୁ କଲ୍ କରି ଆସିପାରିବେ। ଅଧିକା ଜାଣିବା ପାଇଁ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରି ସିଆ କାର୍ ଚଏସ୍ ବି ଦେଖିକି ଜାଣି ଆସିପାରିବେ।